ନମସ୍କାର ଜଗନ୍ନାଥ। ଆପଣଙ୍କୁ ମୁଁ ବହୁତ ଡିଷ୍ଟାନ୍ସ ଅଛି, ମାନେ ମୁଁ ଏତିକି ହାଫ୍ କିଲୋମିଟର ଡିଷ୍ଟାନ୍ସ ଅଛି। ମୁଁ ଜୁମ୍ କରି ଦେଖାଉଛି ଆପଣଙ୍କୁ। ଦିନ ବେଳେ ଗୋଟେ ପୁଅ ଝିଅ ମୁଁ କରି ଲୋକ ପବ୍ଲିକ ବହୁତ ଗାଳି କରୁଛନ୍ତି। ଆଉ ଦେଖାଯାଉଛି ଦିନ ଦ୍ୱିପହରେ ବି କେମିତି ଝିଅ ପୁଅ କେମିତି ଅଛନ୍ତି। ମୁଁ ଚେଷ୍ଟା କଲି, ମୁଁ ବହୁତ ଚେଷ୍ଟା କଲି ଜୁମ୍ କରିବା ପାଇଁ, ଯେତିକି ଦେଖେଇବି। ଦେଖିଲେ, ଦିନ ଏଇ ଜାଗାରେ ଅଛି, ଆପଣଙ୍କୁ ଏଇ ସିଧା ସିଧା ଦେଖାଯାଉଥିବ। ଆଉ ଟିକେ ଜୁମ୍ କରି ଚେଷ୍ଟା କରିବି। ଦେଖିଲେ, ଦିନ ଦ୍ୱିପହରେ ବି ଏଠି ଆସିକି ଆରାମସେ ବସି ଏନ୍ଜୟ କରୁଛନ୍ତି। ହେଲା, ସେ ତ କ'ଣ ବାଡ଼ାବାଡ଼ି କରି କ'ଣ କାନ୍ଦୁଥିଲା ଝିଅ ଦେଖୁଥିଲି। କିସ୍ କିସ୍ ବି ଚାଲୁଛି ଏଠି। ମୁଁ ଜୁମ୍ କରିବା ଚେଷ୍ଟା କରୁଛି। ହେଲା, ଦେଖିଲେ ତ, ତାଙ୍କର ଏଠି କିସ୍ ଖେଳ ଚାଲୁଛି। ମାନେ କେଉଁ ଭଳିଆ ଖେଳୁଛନ୍ତି, ଦିନ ଦ୍ୱିପହରେ ବି ଲୋକ ପଳେଇ ଆସୁଛନ୍ତି ଏଠି। ଥିଲେ ମୁଁ ଦେଖିବା କାରଣ ସେମିତି କିଛି ନାହିଁ। ବର୍ତ୍ତମାନ ସେ କ'ଣ ମାନେ ବାଡ଼ାବାଡ଼ି ଲାଗୁଛି, ସେ ଝିଅ ପୁଅ ହେଇଯାଇଛନ୍ତି, ବହୁତ ଝଗଡ଼ା ଲାଗିଥିଲେ। ଆଉ ମୁଁ ବାହାରେ ବାହାରେ ଥାଇକି ଭିଡ଼ିଓଟା କରୁଛି, ମାନେ ହାଫ୍ କିଲୋ ଡିଷ୍ଟାନ୍ସରେ ଜୁମ୍ କରି, ବହୁତ ଜୁମ୍ରେ ଅଛି ଭିଡ଼ିଓଟା। କ'ଣ ହେଇଛି କେଜାଣି, ସେ କିସ୍ କିସ୍ କରାକରି ହେଲେ, ପୁଣି ବାଡ଼ାବାଡ଼ି ହେଲେ, ପୁଣି ସିଏ ଅଲଗା ବସିଲା, ଇଏ ଅଲଗା ବସିଲା। ଆପଣ ଦେଖିପାରୁଥିବେ, ମଝି ଖୁଣ୍ଟ ଅଛି, ଖୁଣ୍ଟ ସାଇଡ଼୍ରେ ହିଁ ବସିଛନ୍ତି। ମୁଁ ବହୁତ ଜୁମ୍ କଲେ ବି ଏତିକି ଆସୁଛି, ମୁଁ ବହୁତ ପଛରେ ଅଛି। ହେଲା, ଦେଖିପାରୁଥିବେ, ମାନେ ଏତେ ଦିନ ବେଳେ ଆଙ୍କର ଏତେ ଇଏ ହେଉଛି, ଖରାବେଳେ ଆସି ପୁରା ପାର୍କ ପଳେଇ ଆସୁଛନ୍ତି। ପାର୍କ ବସି ଖେଳ କରୁଛନ୍ତି, ପୁଣି ଝଗଡ଼ା ଲାଗୁଛନ୍ତି, କିସ୍ କରାକରି ହେଉଛନ୍ତି। ଆଉ ଗୋଟେ ସେପଟେ ଝିଅ ଆସୁଛନ୍ତି। ସବୁବେଳେ ସେୟା ଚାଲିଛି। ଆଉ ସେ ଝିଅଟା ପୁଅ ଭଳିଆ ପୁରା ବେକଟ୍, ଛୋଟ ଛୋଟ ଚୁଟି କାଟିକି, କିନ୍ତୁ ପୁଅ ଭଳିଆ ଜଣା ପଡ଼ୁଛି, କିନ୍ତୁ ଝିଅଟା ସିଏ ପୁରା ସମ୍ପୂର୍ଣ୍ଣ। ମୁଁ ଆଉ ଜୁମ୍ ଦେଖେଇ ପାରିବିନି ଯେ ତାଙ୍କର ଝଗଡ଼ା ଲାଗି ଚାଲିଛି।